ଦେଶର ଏକମାତ୍ର ହାଇଟେକ୍ ହାଇୱେ ମଧ୍ୟପ୍ରଦେଶରେ ଏହାର ପ୍ରଥମ ପ୍ରୟୋଗ କରାଯାଇଛି। ବୀରଙ୍ଗନା ଦୁର୍ଗାବତୀ ଟାଇଗର ରିଜର୍ଭ ନୌରାଦେହି ଅଭୟାରଣ୍ୟରେ ଏହି ପ୍ରୟୋଗ କରାଯିବା ପରେ ଚର୍ଚ୍ଚାକୁ ଆସିଛି ଲାଲ ସଡ଼କ। ଯେଉଁ ସଡ଼କରେ ଗାଡ଼ି ଚାଲିଲେ ଝଟକା ଲାଗିବ, ଡ୍ରାଇଭର ନିଦ ଉଡ଼ିଯିବ, ଅଭୟାରଣ୍ୟର ଜୀବଜନ୍ତୁ ସୁରକ୍ଷିତ ରହିପାରିବେ ଏବଂ ଅଜବ ଏମ୍ପିର ଏହି ଗଜବ ନିର୍ମାଣକୁ ହୁଏତ ଇତିହାସ ଭୁଲିବ ନାହିଁ। କାହିଁକି ଏକଥା କୁହାଯାଉଛି, ଆସନ୍ତୁ ଦେଖିବା।
एमपी अजब है और सबसे गजब है, ଏ ଜୁମଲା ପୁଣି ଥରେ ସତ ସାବ୍ୟସ୍ତ ହୋଇଛି। ଆପଣ ଡାମର ବା ସିମେଣ୍ଟ ସଡ଼କ ଦେଖିଥିବେ, କିନ୍ତୁ ଏ ଯେଉଁ ସଡ଼କ ଆପଣ ଦେଖୁଛନ୍ତି ପୁରା ଲାଲ ଲାଲ ସଡ଼କ। ଚର୍ଚ୍ଚାରେ ଥିବା ଏ ରାଜରାସ୍ତା National Highway Authority of India ତିଆରି କରିଛି। ଜବଲପୁର ଭୋପାଳ ଜାତୀୟ ରାଜପଥରେ ଥିବା ନୌରାଦେହି ଅଭୟାରଣ୍ୟର 12 କିଲୋମିଟର ଲମ୍ବ ଡେଞ୍ଜର ଜୋନ୍କୁ ସୁରକ୍ଷିତ ରଖିବା ପାଇଁ ଡିଜାଇନ୍ କରାଯାଇଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
Bhopal Jabalpur के अभ्यावरण सेक्शन में जब इसका 4 लेनिंग का निर्माण हो रहा था तो हमारे संज्ञान में आया कि यहाँ पर घाट पोर्शन होने की वजह से और वाइल्ड लाइफ जीवन होने की वजह से यहाँ क्या हम ट्रीटमेंट सजेस्ट करें कि लोग यहाँ से कम स्पीड से गुजरें। तो इंटरनेशनल प्रैक्टिस को ध्यान में रखते हुए हमें ये रेड ब्लॉक मार्किंग का ये ट्रीटमेंट कराया।
ଏହି ହାଇଟେକ୍ ହାଇୱେ ଏଥିପାଇଁ ଗଜବ, କାରଣ ଯେତେବେଳେ ଚାଳକ ଗାଡ଼ି ଚଳାଉଥିବ ହାଲକା ଝଟକା ଅନୁଭବ କରିବ, ଫଳରେ ଗତି ନିୟନ୍ତ୍ରଣ ନେଇ ଗାଡ଼ି ଚାଳକ ସତର୍କ ହୋଇପାରିବେ। ଏ ଲାଲ ସଡ଼କ 4 ଲେନ୍ ପ୍ରାୟ 2 କିଲୋମିଟର ଲମ୍ବ, କିନ୍ତୁ 12 କିଲୋମିଟର ନିର୍ମାଣ ପାଇଁ 5 ବର୍ଷ ତଳୁ ଅନୁମତି ମିଳିସାରିଥିଲା। ଯେହେତୁ ଅଭୟାରଣ୍ୟ ଅଞ୍ଚଳ ବାରମ୍ବାର ଦୁର୍ଘଟଣା ହେଉଥିଲା, ଶହ ଶହ ହରିଣ, ନୀଳଗାଈ ସହ ଅନ୍ୟାନ୍ୟ ଜୀବଜନ୍ତୁଙ୍କର ପ୍ରାଣହାନି ହୋଇଥିଲା। ଏବେ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ 25 ଅଣ୍ଡରପାସ୍ କରାଯାଇଛି ଏବଂ ସେମାନେ ଯେମିତି ସୁରକ୍ଷିତ ଭାବେ ରାସ୍ତା ପାରି ହୋଇପାରିବେ ସେଥିପାଇଁ 12ରୁ 2 କିଲୋମିଟର ରାସ୍ତାରେ ଲାଲ ବକ୍ସ କରାଯାଇଛି।
ये 2 किलोमीटर में लगाया गया है। ये जो नॉर्मल रोड मार्किंग्स पे इसमें फ़र्क ये है कि इसकी हाइट 5 mm ठीक है। डिफरेंट कलर, रेड कलर होने की वजह से लोगों का ध्यान आकर्षण होगा और अगर ध्यान आकर्षण नहीं भी होता है तो हाइट ज़्यादा होने की वजह से गाड़ियों में हल्का सा जर्क होने की वजह से भी उनका ध्यान जो है इस पे आएगा और वो अपनी स्पीड को कंट्रोल वे पे कम कर सकते हैं, जिससे कि दुर्घटनाओं में कमी आए।
और इससे हम लोगों को क्या है, बहुत अलर्ट हो जाता है कि जानवर आनवर भी निकलता है तो उसको भी क्या है सब आराम से निकल जाता है, जिससे कोई दुर्घटना नहीं होती। और हम लोगों की गाड़ी भी चलते समय थोड़ी क्या है बबलिंग लेती है, तो उससे भी हम थोड़ा स्लो कर लेते हैं, जिससे हमको साफ समझ में आता है कि रोड में किस तरह से चलना है। NHAI ने जो ये काम किया है बहुत अच्छा काम किया है।
122 କୋଟି ଟଙ୍କା ଖର୍ଚ୍ଚରେ 2 ଲେନ୍ରୁ 4 ଲେନ୍ କରାଯାଇଛି ଏବଂ ଏଥିରେ 5 mm ମୋଟା red colour table top marking କରାଯାଇଛି। ବନ୍ୟପ୍ରାଣୀ ସୁରକ୍ଷାକୁ ଆଖି ଆଗରେ ରଖି ଏହାର ନିର୍ମାଣ କରାଯାଇଥିବାରୁ ଏହା ଦେଶର ପ୍ରଥମ ହାଇଟେକ୍ ହାଇୱେ। ଆଉ ଅଜବ ଏମ୍ପିର ଏ ଗଜବ ନିର୍ମାଣକୁ ହୁଏତ ଇତିହାସ ଭୁଲିବ ନାହିଁ, ଯାହା ପଛରେ ବିଜ୍ଞାନ ରହିଛି, ପ୍ରଯୁକ୍ତି ରହିଛି, ସମ୍ବେଦନଶୀଳତା ରହିଛି ଏବଂ ଦାୟିତ୍ୱ ମଧ୍ୟ ରହିଛି। Bureau report, News 7।